ଶିଖରଚଣ୍ଡୀ ମୁଣ୍ଡିଆ ଉପରକୁ ଆସିବ, ଆମର ନରେଶ ଭାଇଙ୍କ ଗୁପଚୁପ ଖାଇବ। ତାହେଲେ ତିନି ଚାରି ପଦା ଖାଲି ଭୋଜି ହଉଛି, ମାଗଣା ଖାଇଦେବା ଚାଲ ବସିକି ତାଙ୍କ ସାଥିରେ। ଏଠି ଏମିତି ସବୁ ନୂଆ ଘର କଣ ତିଆରି ହଉଛି। ଗେଟ୍ ଆସିଗଲା, ଶିଖରଚଣ୍ଡୀ ଗେଟ୍। ଏପଟା ହଉଛି ନନ୍ଦନକାନନ ଏରିଆ। ଏପଟେ ସବୁ ଭାଇମାନେ ସବୁ ଭୋଜି କରୁଥିଲେ। ଗୋଟେ ବଢିଆ ବିଲ୍ଡିଂଟା ହଉଛି, କିନ୍ତୁ ନଙ୍ଗା ବିଲ୍ଡିଂଟା। ଇଏଟା କଣ କିମ୍ସର ଏ ବିଲ୍ଡିଂଟା? ଆରେ ବା, କିମ୍ସ ଏରିଆ ଭିତରେ ଆମେ ବର୍ତ୍ତମାନ ଅଛୁ, KIMS medical side, KIMS market ଭିତରେ। ବର୍ତ୍ତମାନ ଶିଖରଚଣ୍ଡୀ ମୁଣ୍ଡିଆ ଯାଉଛୁ। ବର୍ତ୍ତମାନ ଶିଖରଚଣ୍ଡୀ ମୁଣ୍ଡିଆ ଦେଖାଗଲାଣି, ତା ମୁଣ୍ଡିଆର ଦୃଶ୍ୟ।
ଏପଟା ଶୈଳେଶ ବିହାର ନାଇଁ?
ଶୈଳେଶ ବିହାର, ଟମଣା, ନୀଳାଦ୍ରି ବିହାର ସବୁ ଇଆଡେ।
ସବୁ ଏଇପଟେ ଯାଇଥିଲେ। ବର୍ତ୍ତମାନ ଏଇଟା ହେଲା ବାଇକ୍ ଷ୍ଟାଣ୍ଡ।
ଦେଖୁଛ ମାଙ୍କଡ।
ବଢିଆ ସୁନ୍ଦର ଛୋଟିଆ ମାଙ୍କଡ଼ଟେ ଗୋଟେ, ବଢିଆ ପୁରା ଗୋଡ ଟେକିକି ପାଣି ପିଉଛି ଗୋଟେ।
ଏଇ,
ଛୋଟାଟା ଏ ନାଇଁ, ଛୋଟାଟା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶିଖରଚଣ୍ଡୀରେ।
ଶିଖରଚଣ୍ଡୀ ଏତେ ମାଙ୍କଡ, ପାତି ମାଙ୍କଡ, ଖାଲି ପାତି ମାଙ୍କଡ। ତାହେଲେ ତିନି ଚାରି ପଦା ଖାଲି ଭୋଜି ହଉଛି, ମାଗଣା ଖାଇଦେବା ଚାଲ ବସିକି ତାଙ୍କ, ମାଗଣା ଖାଇଦେବା ଚାଲ ବସିକି ତାଙ୍କ, ମାଗଣା ଖାଇଦେବା ଚାଲ ବସିକି ତାଙ୍କ ସାଥିରେ।
कौन है ये लोग? कहां से आते हैं ये?
ଖାଲି ବସି ପଡ଼ିଲେ ତ ମନକୁ ଖାଇବା ଦେବେ। ଆଉ ଭାରି ଭୋକ ହେଲାଣି, ଯା ଖାଇଦେବା ଆଉ।
କହିଦବା, ଭାଇ ଭାଇ କଣ କରୁଛ, ଏଇ ଟିକେ ଖାଇବାକୁ ଗଣ୍ଡେ ମିଳିବ କି?
ହଁ, ଗଲା ସଇଲା।
ଏ କହିଦେଲେ ଖୁସିରେ ଯଦି ଖାଇବ।
କଣ ଆମେ ଖାଇବାକୁ ତିନି ଚାରି ପଞ୍ଚା କହୁଛନ୍ତି, ସମସ୍ତଙ୍କୁ ମୁଠାଏ ମୁଠାଏ ଖାଇଦେଲେ ଗଲା ସଇଲା। କଣ ସାଙ୍ଗ କହିକି କଣ ଆମେ ଭିକାରୀ ନା କଣ? ସାଙ୍ଗ କହିକି ଖାଇଦେବା କଥା ନା ନାଇଁ? ଚାଲ ଯିବା ସିଆଡ଼େ। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଶିଖରଚଣ୍ଡୀ ମୁଣ୍ଡିଆର ଦୃଶ୍ୟ ଦେଖୁଛନ୍ତି। ଆଉ ଏଇଟା ହେଉଛି ଶିଖରଚଣ୍ଡୀ ମୁଣ୍ଡିଆର ଦୃଶ୍ୟ। ଆଉ ସନ୍ତୋଷର ମୋର ଆସିଛୁ ଆଜି ମୁଣ୍ଡିଆ ଦର୍ଶନ କରିବା ପାଇଁକା। ସନ୍ତୋଷ କାହିଁ ରେକର୍ଡ କରୁନି, ତାର ଭିଡ଼ିଓ କାହିଁ କରୁନି? କ'ଣ ହେଇଛି ଆଜି?
ଆଉ
କର, ଷ୍ଟାର୍ଟ କର, ଆଉ ଡେରି କାହିଁ କରୁଛୁ? ଆଉ ବର୍ତ୍ତମାନ ବ୍ଲଗିଂ ଷ୍ଟାର୍ଟ କଲା ସନ୍ତୋଷ। ଆଉ ତା ବ୍ଲଗ୍ଟା ବି ଦେଖିବେ। ତା ବ୍ଲଗ୍ ଗୁଡ଼ା ସବୁ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଉଛି, ଆପଣମାନେ ଦେଖିବେ ଯାଇ। ତା ବ୍ଲଗ୍ ଯେତେବେଳେ ଦେଖିବା ଇଚ୍ଛା କରିବେ, ସନ୍ତୋଷ ବ୍ଲଗ୍ ଦେଖିପାରିବେ ଆପଣମାନେ। ମୋ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଉଛି, ପ୍ରତ୍ୟେକ ଭିଡ଼ିଓରେ ମୁଁ ଲିଙ୍କ୍ ଦେଉଛି। ଶିଖରଚଣ୍ଡୀ ମୁଣ୍ଡିଆ ବହୁତ ବଢ଼ିଆ ଲାଗୁଛି, ଖାଲି ନାଲି ମାଙ୍କଡ଼। ଏଇଟା ହେଉଛି ଶିଖରଚଣ୍ଡୀ ମୁଣ୍ଡିଆ ଉପର ଦୃଶ୍ୟ। ଭଲ ଲାଗୁଛି ଜାଗାଟା, ବହୁତ ସୁନ୍ଦରମୟ ପରିବେଶ। ଗାଡ଼ି ପାର୍କିଂ ତଳଟା ସେମିତି ସେଠୁ ଉଠିକି ଆସିବ, ପୁଣି ଗଡ଼ିବ, ଗଡ଼ିକି ପୁଣି ଉଠିଲେ ମନ୍ଦିର ଏପଟେ। ଆଉ ଏପଟେ ହେଉଛି ଗାଡ଼ି ପାର୍କିଂ। ଯୁଆଡ଼େ ପାଇବ ସିଆଡ଼େ ଭୋଜି କରୁଛନ୍ତି ସମସ୍ତେ, ଯୋଉଠି ପାଉଛନ୍ତି ସେଠି ଭୋଜି କରୁଛନ୍ତି। ପୁରା ଡାଇରେକ୍ଟ ପଳେଇ ଯାଉଛି ଏପର୍ଯ୍ୟନ୍ତ ଗାଡ଼ି। ଆଉ ଏପଟେ କ'ଣ ସବୁ ନୂଆ ଘର ଫର ସବୁ ତିଆରି ହେଉଛି। ଶିଖରଚଣ୍ଡୀ ମୁଁ ବହୁତ ଥର ବାହାରିଲାଣି ଆସିବି ବୋଲି ଏ ଜାଗାକୁ, କିନ୍ତୁ ମୁଁ ଆସିପାରୁନି। କିନ୍ତୁ ଆଜି ଫାଇନାଲ ମୁଁ ଆସିବାକୁ ବାହାରିଲି। ମୁଁ କହିଲି ନାଇଁ ସନ୍ତୋଷ, ଆଜି ଟିକେ ଯିବା ଯେମିତି ହେଲେ ଶିଖରଚଣ୍ଡୀ ମୁଣ୍ଡିଆ ଦେଖିବା। ଓଇ, କ'ଣ ସେ ଏତେ ଜୋରେ ଭାରି ବ୍ୟସ୍ତ ହେଇକି ଯାଉଛି ମୁଁ ଜାଣିପାରୁନି। ଓଇ, କ'ଣ ହେଇଛି ତୋର? ପଳଉଛୁ କାହିଁକି? ଏଠି ଏମିତି ସବୁ ନୂଆ ଘର କ'ଣ ତିଆରି ହେଉଛି, ଡିଜାଇନିଂ ଘର ହେଉଛି, ପଥର ଦେହରେ ଘର ହେଉଛି। ପ୍ରବଳ ଭୋଜି ଖାଉଛନ୍ତି, ଖାଲି ଆଇଁଷ ବାସନା ଅଛି। ହଁ, ଏଠି ପ୍ରବଳ ଆଇଁଷ ଖାଉଛନ୍ତି। ସନ୍ତୋଷ କହୁଛି ମୁଁ ଆଇଁଷ ଖାଇ ଦେଇଛି, ଆଜି ଯାଇପାରିବିନି ବୁଧବାର। କିନ୍ତୁ ଶିଖରଚଣ୍ଡୀରେ ଆଇଁଷ ଭୋଜି ହିଁ କରାଯାଏ। ପ୍ରବଳ ମିଟିଂ ଫିଟିଂ ଭୋଜି ଫୋଜି ଶଳା ଘାଣ୍ଟୁଛନ୍ତି ପକେଇକି, ଚେୟାର ଫେୟାର ପକେଇକି। ଆଉ ଏମିତି ଅଛି ଜାଗା। ଏପଟେ ଦୋକାନ ଫୋକାନ ସବୁ ହେଇଛି। ଗେଟ୍ ଆସିଗଲା, ଶିଖରଚଣ୍ଡୀ ଗେଟ୍। ଏପଟେ ସବୁ ଭାଇମାନେ ସବୁ ଭୋଜି କରୁଥିଲେ, ଖାଇବା ଚାଲିଛି। ଓମ୍ ଶ୍ରୀ ଶ୍ରୀ ଶିଖରଚଣ୍ଡୀ ଥଣ୍ଡା ପାନୀୟ ଜଳର ଶୁଭାରମ୍ଭ। ଶୁଭାରମ୍ଭଟା ଚିରି ଯାଇଛି, 2023 ଚିରି ଯାଇଛି ନାଇଁ? 2023ଟା ଅଛି, କେତେ ତାରିଖଟା ଚେଞ୍ଜ ହେଇଯାଇଛି, ଚିରି ଯାଇଛି। ହଁ, ଏଇଟା ହେଉଛି ଗେଟ୍ ଦେଖନ୍ତୁ। ଏଇଟା ଶିଖଉଛନ୍ତି ପୂଜା ସାମଗ୍ରୀ ଦୋକାନ। ଦେଖନ୍ତୁ ପ୍ଲେସଟା କେମିତି ଲାଗୁଛି। ଭଲ ହେଇଛି ପ୍ଲେସଟା, ବହୁତ ବଢ଼ିଆ ଲାଗୁଛି, ସାରା ବିନ୍ଦାସ ପ୍ଲେସ୍। ଚାଲ ଉପରକୁ ଯିବା, ମନ୍ଦିର ଆଡ଼ିକି ଟିକେ ଯିବା। ଏ ଉଠାଣଟା ଉଠେଇଲେ ଉପରକୁ, ଉଠାଣଟା ଜଣା ପଡୁଛି କିନ୍ତୁ ବଡ଼ ଉଠାଣଟା। ଏସବୁ ପିଣ୍ଡି ହେଇଛି ରୋଷେଇ କରି ଖାଇବା ପାଇଁ, ଭୋଜି ପାଇଁକା। ବଢ଼ିଆ ସୁବିଧା, ଜଳର ବ୍ୟବସ୍ଥା ଅଛି, ପିଣ୍ଡିର ବ୍ୟବସ୍ଥା ଅଛି, ଛାଇର ବ୍ୟବସ୍ଥା ଅଛି, ଗଛ ଛାଇ, ଆଉ ଅସୁବିଧା କିଛି ନାହିଁ। ଆସିବେ ଭୋଜି କରି ଖାଇକି ଯାଇପାରିବେ। ବହୁତ ବଢ଼ିଆ ଜାଗାଟା। ବର୍ତ୍ତମାନ ସନ୍ତୋଷ ବ୍ଲଗ୍ ଚଲେଇଛି। ଆଉ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, please like, comment, share and subscribe କରିଦେବେ। ଆଉ ଯେମିତି ହେଲେ ଭିଡ଼ିଓଟି ଲାଇକ୍ ଦିଅନ୍ତୁ, ଭଲ ଲାଗିବ ଭିଡ଼ିଓ କରିବା ପାଇଁକା। ମନ୍ଦିର ପାଖାପାଖି ବର୍ତ୍ତମାନ ହେଇଗଲେ। ଜାଗାର ଦୃଶ୍ୟ ଏମିତି ଅଛି ଦେଖନ୍ତୁ। ବର୍ତ୍ତମାନ କାମ ଚାଲିଛି, ଏଟା ସବୁ ଡେଭଲପମେଣ୍ଟ ହେଉଛି। ଏଠି ଗୋଟେ କି ମନ୍ଦିର ଅଛି। କ'ଣ କାମ ଚାଲିଛି? ଏ ନୂଆ ମନ୍ଦିର କାମ ହଉଛି ନାଇଁ? ଏଠି ଆପଣ ପୂଜକ? ମା ଶିଖରଚଣ୍ଡୀ କୋଉଠି ଅଛନ୍ତି? ଅଛନ୍ତି। ସେ ଆଗରୁ ମନ୍ଦିର ଥିଲା, ଛୋଟ ମନ୍ଦିରଟା ଥିଲା ନା? ଏ ସବୁ ନୂଆ ହେଇଛି। ଏଇଟା କୋଉ ମନ୍ଦିର ହେଇଛି? ଇଏ ତାରିଣୀ, ମା ତାରିଣୀ ନାଇଁ? ଓ, ସେପଟ ହେଲା ଗଣେଶ ମନ୍ଦିର ନାଇଁ କି? ଆଚ୍ଛା, ସେ ଯୋଉ ଦେଖାଯାଉଛି ଉପରେ ଦଧିନଉତି ଦେଖାଯାଉଛି ନାଇଁ? ମା ଶିଖରଚଣ୍ଡୀଙ୍କର ନାଇଁ କି? ଏଇଟା କେତେ ବର୍ଷ ହେଲା ମନ୍ଦିର, ମାନେ କେତେ ପୁରୁଣା ମନ୍ଦିର ଏ?
ବହୁତ ଆଗରୁ ଅଛନ୍ତି।
ବହୁତ।
ଆମ ବାପା ଜେଜେ ଏମିତି ଆଗରୁ ପୂଜା ଠାକୁରାଣୀ ଥିଲେ।
ଆଚ୍ଛା। ଆଜ୍ଞା।
ତାପରେ
ଓ, ଗଛ ମୂଳରେ ଥିଲେ ନାଇଁ କି?
ତାପରେ ମନ୍ଦିରଟା ହେଲା।
ଆଜ୍ଞା।
ମନ୍ଦିରଟା ଏମିତିଆ ଗୋଟେ ମନ୍ଦିର ହେଲା।
ଆଜ୍ଞା।
ତାପରେ ଗଭର୍ଣ୍ଣମେଣ୍ଟ ନେଲା ପରେ ବଡ ମନ୍ଦିର ହଉଛି।
ଆଚ୍ଛା, ଏଇଟା ଗଭର୍ଣ୍ଣମେଣ୍ଟ ନେଇଗଲା ଜାଗାକୁ। 15-16 ବର୍ଷ ତଳେ ଏ ଜାଗା ସେତେ ଡେଭଲପମେଣ୍ଟ କିଛି ନଥିଲା, ପୁରା ଗୋଟିଏ ଖାଲି ଛୋଟ ମନ୍ଦିରଟା ଥିଲା ମଝିରେ। ହଁ, ମାଙ୍କ ମନ୍ଦିର ଖାଲି ଥିଲା, ଆଉ କିଛି ନଥିଲା। ଆଉ ସେଇ କଥା ମୁଁ ନା, ସେ କିଛି ନଥିଲା, କେବଳ ମାଙ୍କ ମନ୍ଦିର ଥିଲା।
ମନ୍ଦିର ହେଇନଥିଲା।
ଆପଣଙ୍କର ନୟାଗଡ଼ କୋଉଠୁ ଆସିଛନ୍ତି? ଗୋଡ଼ିପଡ଼ା, ଓଡ଼ଗାଁ, ରଘୁନାଥଙ୍କଠୁ। ଆଉ ସେଇଠି ତ କାମ କରୁଛନ୍ତି ଆମର ସୀତାରାମେଶ୍ୱର ମନ୍ଦିର କାମ କରୁଛନ୍ତି, ସେ ଓଡ଼ଗାଁରୁ ଆସିକି ରଘୁନାଥଙ୍କ ପାଖରୁ। ଆଉ ହଁ, ଗୋତଳବିନ୍ଧା ସୀତାରାମେଶ୍ୱର ମନ୍ଦିର। ସନ୍ତୋଷ ବର୍ତ୍ତମାନ ବାଛନ୍ଦ ହେଇଛି, ତା ସାନ ଭାଇର ଝିଅ ହେଇଛି, ସିଏ ଆସିବନି, ଛୁତିକିଆ ରହିଲା ଜଗିକି ସେଇଠି। ହଁ, ସିଏ ଆଉ ଭିଡ଼ିଓ କରିପାରିବନି। ଏ ଯୋଉ ପ୍ରଭୁ ଗଣେଶଙ୍କ ମନ୍ଦିର ଦେଖନ୍ତୁ, ଅତି ଚମତ୍କାର ଦୃଶ୍ୟ। ସେପଟେ ଗୋଟେ କୂଅର ବ୍ୟବସ୍ଥା ହେଉଛି, ଭଲ ଲାଗୁଛି ଶିଖରଚଣ୍ଡୀ ମନ୍ଦିରଟା। ଏଇଟା ହେଉଛି ପ୍ରଭୁ ଗଣେଶଙ୍କର, ବାବା ଗଣେଶ, ଗଣେଶ ବିଘ୍ନ ବିନାଶକ ପ୍ରଭୁ। ଏଇଟା ତିଆରି ଚାଲିଛି ଏମିତି ମନ୍ଦିର। ମାଆଙ୍କୁ ଟିକେ ଦର୍ଶନ କରିବା ଭିତରକୁ ଯିବା। ପ୍ରଭୁ ଗଣେଶ, ଗଣପତି ବାପା ମୋରିଆ, ବାବା ଗଣେଶ। ଖାଲି ସେଇ ଯାଇ ଗଲି, ଆଉ ଅଧିକା କରିପାରିବି। ଗେଟ୍ ପଡ଼ିଛି, ପହଡ଼ ପଡ଼ିଛି, ଆଉ ବାବାଙ୍କର କାମ ଚାଲି, ମାଆଙ୍କର କାମ ଚାଲିଛି। ହଁ, ବଡ଼ ମନ୍ଦିରଟା ହବ, ଆଉ କ'ଣ ତିଆରି ଚାଲିଛି କାମ। ଆଉ ସେପଟେ ଦେଖିବା ଭୁବନେଶ୍ୱର ଭିଉ ଦେଖିବା। ମାଆଙ୍କର ପହଡ଼ ପଡ଼ିଛି ଏଠି, ମାଆଙ୍କୁ ମୁଣ୍ଡିଆ ମାରିଦେବା। ଟିକେ ବ୍ରେକ୍ କରୁଛି, ମାଆଙ୍କୁ ମୁଣ୍ଡିଆ ମାରି ସାରେ। ଉଚ୍ଚତାର ଭିଉଟା ଦେଖିବେ, କେତେ ଉଚ୍ଚାରେ ପାହାଡ଼ଟା ଅଛି। ତଳର ଦୃଶ୍ୟ ଦେଖିବା, ସେଥିପାଇଁ କଡ଼କୁ ଆସିଲି। ଦେଖନ୍ତୁ କେତେ ହାଇଟ୍ରେ ବର୍ତ୍ତମାନ ଅଛି ଆମେ। ଆଉ ଏମିତି ପାହାଡ଼ର ଉପର ଭାଗ, ସେଇଟା ରୋଡ଼ ରାସ୍ତା ଦେଖାଯାଉଛି, ଗାଡ଼ି ମଟର ଯାଉଛି। ସେପଟା ପଟିଆ ପଟିଆ ଦେଖାଯାଉଛି। ଏପଟା ହେଉଛି ନନ୍ଦନକାନନ ଏରିଆ। କେତେ ମିନ୍ ଦେଖାଯାଉଛି, ଭୁବନେଶ୍ୱର ଟୋଟାଲ ଦେଖାଯାଉଛି କେତେ କେତେ ବାଟ ଯାଏ। କୁହୁଡ଼ି ସକାଶେ ଟିକେ ବେଶୀ ଦେଖାଯାଉନି। ବର୍ତ୍ତମାନ କାମ ଚାଲିଛି ତ ଖାଲି ଘୋ ଘୋ ଶୁଭୁଛି। ପ୍ରଭୁ ଗଣେଶଙ୍କ।
ମାଙ୍କ ମନ୍ଦିର ଉପରେ କାମ ଚାଲିଛି, ମାଙ୍କର ପହଡ଼ ପଡ଼ିଛି, କାମ ଚାଲିଛି, ଖାଲି ଘୋ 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 ଶୁଭୁଛି। ତେଣୁ ମାଙ୍କ ଦର୍ଶନ କରିହେଲାନି। ପୁରା ଚନ୍ଦକାକୁ ପଡ଼ିଛି ରାସ୍ତାଟା। ଆଉ ଡମଣା ଛକରୁ ଡାଇରେକ୍ଟ ଚନ୍ଦକା ରୋଡ ନାଇଁ ତ, ଏପଟେ ଆମର ପଟିଆ ଛକରୁ ଡାଇରେକ୍ଟ ଚନ୍ଦକା। ଆଉ ହଁ, ସିଆଡ଼େ କଟକ ଫଟକ ଯୁଆଡ଼େ ଯାଇପାରିବେ। ଆଉ ପିପିଳିଆ ଫିପିଳିଆ। ହଉ ଭାଇନା, କାମ ଚଲାଅ, ଆମେ ଚାଲିଲୁ। ମନ୍ଦିର ତ ଏମିତି ଅଛି। ଆଉ ଭାଇନା ଆସୁଛୁ। ବର୍ତ୍ତମାନ ସନ୍ତୋଷ ପୁରା ବ୍ୟସ୍ତରେ ଅଛି। ଇଆଡ଼େ କୁଆଡ଼େ କ'ଣ ଅଛି ସବୁ ଦେଖିବାକୁ? କିଛି ନାହିଁ ନା? ଆଉ ଚାଲ ପଳେଇବା। ଭଲ ପ୍ଲେସଟା ତ ବଢିଆ ପ୍ଲେସ୍, ଆଉ କିଛି ନାହିଁ। ହଁ।
ଭଲ ପ୍ରସିଦ୍ଧ। ଆଉ
ଏଟା ପାହାଚ ରାସ୍ତାଟା କୁଆଡ଼େ ଯାଇଛି କେଜାଣି। ହଉ, ଲୋକ ଚଲା ପଥ ଗୁଡ଼ାକ, ରାସ୍ତା ତ ଦେଖାଯାଉଛି, ଏଟା ରାସ୍ତାଟା। ଆଜ୍ଞା।
ଆଉ 15-20 ଜଣ ଆଇଲେ ଆରାମସେ ଭୋଜି।
ହଁ, ଯେ ପିଣ୍ଡି ତ ଅଛି ଭୋଜି କରିବାକୁ। ଆଉ
ଭୋଜି ଭାତ କରି ଖାଇକି ଯିବେ।
ଆପଣମାନେ ଯଦି ପିକନିକ୍ କରିବା ପାଇଁ ଆସୁଛନ୍ତି ଭୁବନେଶ୍ୱର ଖାସ କରି, ତାହେଲେ ଧଉଳି, ଖଣ୍ଡଗିରି, ଉଦୟଗିରି, ରାମ ମନ୍ଦିର, ଇସ୍କନ ମନ୍ଦିର, ଆଉ ଆମର ଏ ପାଖାପାଖି ଯେତେ ମନ୍ଦିର ଏରିଆ ଅଛି ସବୁ, ଲିଙ୍ଗରାଜ ମନ୍ଦିର, ସବୁଆଡ଼ୁ ବୁଲିଯିବେ। ଫାଇନାଲ ଶେଷ ମୁହୂର୍ତ୍ତରେ ଏଠିକି ଆସିବେ, ଏଇ ଜାଗାରେ ଭୋଜି କରିବେ। ଭୋଜି ପାଇଁ ବଢ଼ିଆ ଜାଗା ଶିଖରଚଣ୍ଡୀ, ବେଷ୍ଟ ଏରିଆ ମୋ ମତରେ, ଭୋଜି ପାଇଁ ବେଷ୍ଟ ଏରିଆ ଏଇଟା। ହଁ, ନୂଆବର୍ଷ ସମୟରେ ଟିକେ ଜାମ୍ ରହିବ, ତଥାପି କିନ୍ତୁ ଯେତିକି ଏରିଆ ଅଛି ସଫିସିଏଣ୍ଟ। ଯେତେ ଲୋକ ଆଇଲେ, ଯେତେ ଲୋକ ଆସିବେ, ସମସ୍ତେ ଭୋଜି କରିବା ପାଇଁ। ଆଉ ପାଖାପାଖି ଏରିଆ ବି ଜଙ୍ଗଲି ଏରିଆ ଅଛି, ଯୋଉଠି ପାଇବେ ସେଠି ମଧ୍ୟ ଭୋଜି କରିବେ। ଖାଲି ପାଣିର ସୁବିଧା ଟିକେ ଦରକାର। ଏଠି ପାଣିର ସୁବିଧା ଭଲ ଅଛି, ଏଠି ପାଣିର ସୁବିଧା ଅଛି। ଗୁପଚୁପ ଖାଇବା ଚାଲ। ଆଉ ଗୋଟେ କଥା, ଶିଖରଚଣ୍ଡୀ ଆସିବ ଯଦି ଗୁପଚୁପଟା ନ ଖାଇବ ମଜା ନାହିଁ ନା। ପ୍ରବଳ ପିଣ୍ଡି ହେଇଛି ଏଠି। ନୂଆ ବର୍ଷକୁ ପୁରା ଲୋକ ଜାମ୍। ଆଁ, କେତେ ତଥାପି ଲୋକ ହୁଅନ୍ତି ନୂଆ ବର୍ଷକୁ? ଆଜ୍ଞା, ଜାଗା ହୁଏନି ନା, ମୁଁ ସେଇଆ କହୁଛି, ପୁରା ଜାମ୍ ହେଇଯାଉଥିବ। ତଥାପି କିନ୍ତୁ ସମସ୍ତେ ଭୋଜି କରି ଖାଇକି ଯାଇପାରିବେ। ମୁଁ ସେଇଆ କହୁଛି, ଯେତେ ଲୋକ ଆସିଲେ ବି ଖପି ପାରିବେ। ସିଆଡ଼େ ଯୋଉ ଫାଙ୍କା ଅଛି ସେଗୁଡ଼ା ବି ଲୋକ ହେଇଯିବେ ପ୍ରବଳ। କିନ୍ତୁ ପାଣି ସୁବିଧା ଗୋଟେ ଗୋଟେ ଜାଗା ଏମିତି କରାହେଇଛି। ଆଉ ସେଠି ଗୋଟେ ନଳକୂଆ, ପାଣିର ପ୍ରବଳ ସୁବିଧା ହେଇଛି। ଆଉ ଶିଖରଚଣ୍ଡୀ ମୁଣ୍ଡିଆ ଉପରକୁ ଆସିବ, ଆମର ନରେଶ ଭାଇଙ୍କ ଗୁପଚୁପ ଖାଇବ। ସବୁବେଳେ ଏଇ ଜାଗାରେ ନରେଶ ଭାଇ ଆମର ଦେଖିବାକୁ ମିଳିବେ। ଏଇଠି ଗୁପଚୁପ ଦୋକାନ ତାଙ୍କର, ଠେଲା ଗାଡ଼ି ସୁପର ଏକ୍ସେଲ, ଆସିକି ଏଇଠି ବେପାର ଚଲେଇଛନ୍ତି। ଆଉ ବର୍ତ୍ତମାନ ମୋର ବି ପାଳି ପଡ଼ିଛି, ଖାଇବା ଚାଲିଛି। ତୁ ଖାଇସାରିଲୁ?
ଚାଲିଛି ଆଉ।
ଆଉ ଖାଇବୁ? ଇଏ ଗିଳା ଜଲ୍ଦି ପକେଇଛି। ମୋର ସରିଲା, କିନ୍ତୁ ତାର ସରିବନି।
ଗୁପଚୁପ ମୋର ଫେଭରେଟ୍ ହେଉଛି।
ମୁଁ କିନ୍ତୁ କ୍ୟାମେରା ଧରିଛି, ମୋବାଇଲ ଧରିଛି ବୋଲି ଏମିତି ଖାଉଛି। ମୋର ସରିଲା, ହାପି। ଆଉ ନରସାଇ, ଆମର ସରିଲା ତ? Thank you. ନାଇଁ, ମୁଁ ସେଇ ସେତିକି, ମୁଁ ଅଧିକା ଖାଇପାରିବିନି। ହଁ, ଜୟ ଜଗନ୍ନାଥ। ଗୁପଚୁପଟା ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ନରସାଇ ଗୁପଚୁପ ଆଉ ବଢ଼ିଆ ଲାଗିବ। ହଉ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ନମସ୍କାର। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, please like, comment, share and subscribe କରିଦେବେ। ଆଉ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାଉ ଆପଣମାନେ ଦେଖିଲେ ସମ୍ପୂର୍ଣ୍ଣ ଭିଡ଼ିଓ, ଏଥିପାଇଁ ମୁଁ ଚିରଋଣୀ। ଆଉ ଏବେ ଭିଡ଼ିଓଟି ରଖୁଛି, ନମସ୍କାର।